ଦେଶର ସମସ୍ତ ବର୍ଗ ନାଗରିକମାନଙ୍କ ପାଇଁ ନାନା ଯୋଜନା ଆରମ୍ଭ କରୁଛନ୍ତି। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତେଣୁ ଭାରତ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚଳାଇଛନ୍ତି ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି କୃଷକ ଆର୍ଥିକ ସହାୟତା ପାଇପାରୁଛନ୍ତି। ତେବେ ଏହିଭଳି ଆଉ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ପେନସନ ପ୍ରଦାନ କରାଯାଉଛି। ଦେଶରେ ଅନେକ କୃଷକଙ୍କ ଆୟ ଖୁବ୍ କମ୍ ହୋଇଥାଏ। ଏହା ବ୍ୟତୀତ ଚାଷ କରିବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଜମି ମଧ୍ୟ ନାହିଁ। ତେବେ ଏହି କୃଷକମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ସେମାନଙ୍କ ପାଇଁ ପିଏମ୍ କିଷାନ ମାନଧନ ଯୋଜନା ପ୍ରଣୟନ କରିଛନ୍ତି। ବୃଦ୍ଧାବସ୍ଥା ସମୟରେ ସେମାନଙ୍କୁ ପେନସନ ପ୍ରଦାନ କରିବା ପାଇଁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ କୃଷକମାନଙ୍କୁ 60 ବର୍ଷ ପରେ ମାସିକ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। 2019 ମସିହା ସେପ୍ଟେମ୍ବର 19 ତାରିଖରେ ଏହି ଯୋଜନା ଲଞ୍ଚ କରିଥିଲେ କେନ୍ଦ୍ର ସରକାର। ବୃଦ୍ଧାବସ୍ଥାରେ ପେନସନ ପାଇଁ ଗରିବ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯେଉଁ କୃଷକମାନଙ୍କ ପାଖରେ 2 ହେକ୍ଟର ବା ତା'ଠାରୁ କମ୍ ଜମି ରହିଥାଏ, ସେହିଭଳି ଛୋଟ ଏବଂ ସୀମାନ୍ତ କୃଷକ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଏଥିପାଇଁ ଆବେଦନକାରୀଙ୍କ 20ରୁ 42 ବର୍ଷ ମଧ୍ୟରେ ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ଲେଖାଏଁ ମାସିକ ଜମା କରିବାକୁ ପଡ଼ିବ। ତେବେ 60 ବର୍ଷ ବୟସ ପରେ କୃଷକଙ୍କୁ ମାସିକ 3000 ଟଙ୍କା ଲେଖାଏଁ ପେନସନ ଆକାରରେ ପ୍ରଦାନ କରାଯାଏ। କ'ଣ ରହିଛି ସର୍ତ୍ତ? କୃଷକଙ୍କ ପାଖରେ ଚାଷ କରିବା ପାଇଁ 2 ହେକ୍ଟର ବା କମ୍ ଜମି ଥିବା ଆବଶ୍ୟକ। କେବଳ ଏହି କୃଷକମାନେ ହିଁ ଯୋଜନାର ଫାଇଦା ପାଇପାରିବେ। ଆବେଦନକାରୀଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ 18 ବର୍ଷରୁ 40 ବର୍ଷ ବୟସ ହୋଇଥିବା ଆବଶ୍ୟକ। ଆବେଦନକାରୀ ଜଣେ କରଦାତା ହୋଇନଥିବେ। ଆବେଦନକାରୀ EPFO, NPS ଏବଂ ISIC ଅନ୍ତର୍ଗତ କଭର ହୋଇନଥିବା ଉଚିତ। ଆବେଦନକାରୀଙ୍କ ପାଖରେ ମୋବାଇଲ ଫୋନ୍, ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ଆମ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।